Preview.
Vigilance ଜାଲରେ ରାୟଗଡ଼ା ଅବକାରୀ ବିଭାଗର ଉପ ଅଧୀକ୍ଷକ ନୀନା ବେଉରା। ସେ ରାୟଗଡ଼ାରୁ ଭୁବନେଶ୍ୱର ଆସୁଥିବା ବେଳେ ଖୋର୍ଦ୍ଧା ନିକଟରେ ଭିଜିଲାନ୍ସ ଚଢ଼ାଉ କରି ତାଙ୍କ ପାଖରୁ ନଗଦ 6 ଲକ୍ଷ ଟଙ୍କା ଜବତ କରିଥିଲା। ତେବେ ଟଙ୍କା କେଉଁଠୁ ଆଣିଥିଲେ, ସେ ନେଇ ଭିଜିଲାନ୍ସ ଟିମ୍ର ଖୋଳତାଡ଼ ଜାରି।
Preview.
Dhenkanal ଜିଲ୍ଲା କାମାକ୍ଷାନଗର ଥାନା ଆଳୁତମା ଛକ ନିକଟରେ ଟ୍ରକ୍ ଧକ୍କାରେ ଜଣେ ଯୁବକ ଗୁରୁତର ଏବଂ ସ୍ଥାନୀୟ ଗ୍ରାମବାସୀ କ୍ଷତିପୂରଣ ଦାବିରେ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି।
Preview. Preview.
Bhubaneswar ରାଜଧାନୀର ସାଲିଆ ସାହି ବସ୍ତିରେ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ ବେଳେ ବିପୁଳ ପରିମାଣର ଦେଶୀ ମଦ ଜବତ ଏବଂ ଚଢ଼ାଉ ସମୟରେ ବିପୁଳ ପରିମାଣର ରନ୍ଧା ମଦ ଓ ପୋଚ ନଷ୍ଟ କରିଛି ଅବକାରୀ ଟିମ୍।
Preview.
ମଧ୍ୟପ୍ରଦେଶର ଗୁନାରେ ଥିବା ଜଙ୍ଗଲରେ ମୃଗ ଶିକାରୀ ଓ ପୋଲିସ ମଧ୍ୟରେ ଗୁଳିକାଣ୍ଡ ଘଟି ଶିକାରୀଙ୍କ ଗୁଳିରେ ଶହୀଦ ହେଲେ ତିନି ଜଣ ପୋଲିସ କର୍ମଚାରୀ। ଜଙ୍ଗଲରେ ପୋଲିସର ଚଢ଼ାଉ ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ମୃଗ ଶିକାରୀ ପୋଲିସ ଟିମ୍ ଉପରେ ଗୁଳିମାଡ଼ କରିଥିଲେ।
Preview.
ଆଜି ପୁରୀ ଗସ୍ତରେ ରାଜ୍ୟ ସରକାରଙ୍କ 5ଟି ସଚିବ ଭିକେ ପାଣ୍ଡିଆନ। ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର କଲେ ତଦାରଖ ଏବଂ ଏହି ଗସ୍ତ ଅବସରରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
Preview.
ରାଜଧାନୀ ଦିଲ୍ଲୀର ମୁଣ୍ଡକାସ୍ଥିତ ଏକ ଚାରି ମହଲା ବିଶିଷ୍ଟ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ। ଫଳରେ ଅଗ୍ନିକାଣ୍ଡରେ 27 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ଆହତ ହୋଇ ସଞ୍ଜୟ ଗାନ୍ଧୀ ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି ଏବଂ ଅଗ୍ନିଶମ ବିଭାଗର 15ଟି ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ବେଳେ ଆହୁରି 30ରୁ ଅଧିକ ଲୋକ ବିଲ୍ଡିଂରେ ଫସି ରହିଥିବା ସୂଚନା।
Preview.
ପୁରୀର ମଙ୍ଗଳଘାଟ ଅଞ୍ଚଳରେ ସ୍ପେଶାଲ ସ୍କ୍ୱାଡର ଚଢ଼ାଉ ବେଳେ 3 କେଜି ଓଜନର ବ୍ରାଉନ ସୁଗର ଜବତ ସହ ବ୍ରାଉନ ସୁଗର ମାଫିଆ ସୁଜିତ ପଟ୍ଟନାୟକ ଗିରଫ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 କୋଟିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି।
Preview.
ଚଳିତ ବର୍ଷ ଶୀଘ୍ର ଆସିପାରେ ମୌସୁମୀ ଏବଂ ଆସନ୍ତା 27 ତାରିଖ ବେଳକୁ କେରଳ ଉପକୂଳ ଛୁଇଁପାରେ ମୌସୁମୀ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ ହୋଇଛି। ସେପଟେ ଓଡ଼ିଶାକୁ ବି ମୌସୁମୀ ଆଗୁଆ ଆସିପାରେ ଏବଂ ଜୁନ୍ ପ୍ରଥମ ସପ୍ତାହରେ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ମାଟିକୁ ଭିଜାଇବ ବୋଲି ଅନୁମାନ କରାଯାଉଛି।
Preview.